କାମଟେ ସବୁ ସାରିକି ଆସିଲା ବେଳକୁ ମୋ ସ୍ୱାମୀ ଆଡ଼େ ଅଟାଟେ ଦଳି ସାରିଲେଣି। ମୁଁ କହିଲି, କ'ଣ ଲୋ, ଆଜି ଏକଲା ଏକଲା ସବୁ ଅଟା ଦଳି ସାରିଲଣି, କ'ଣ ହେଇଛି କିଲୋ? ନା, ସମସ୍ତେ ଏମିତି କାଲି ଦୋକାନଟା ବନ୍ଦ ଥିଲା ବୋଲିକି କଲେଜ ଛୁଆ, କୋଚିଂ ଛୁଆ ବହୁତ ସାରା ମୋତେ ମିସ୍ କଲେଣି। ଆସିଲ ଆସିଲ, ମୋ ସାଙ୍ଗେ ଟିକେ ଦହି ବୁଲେଇ ଦେଲ। ମୁଁ କହିନି, କ'ଣ ଦହି ବୁଲେଇଲେ ଲହୁଣୀ ବାହାରିବ, କିଏ ଖାଇବ? ନା, ତମେ ଜାଣିନ କି ମୁଁ କୃଷ୍ଣପରା, ମୁଁ ଟିକେ ଖାଇମି ଲହୁଣୀ। ଆଉ ଡେରି ନ କରିକି ସ୍ୱାମୀଙ୍କ ସହିତ ମୁଁ ହେଉଛି ଟିକେ ଦହି ବୁଲେଇ ଦେଇଥିଲି। ଦହି ବୁଲା ମାନେ ଅଟା ହେଉଛି ଆମର ଗୁଳାରେ ଛିଞ୍ଚା ହେଇକି ତାକୁ ଟିକେ ହାତ ମାରିଦେଲେ ଭଲ ଗୋଲ ହେଇଯାଏ ଆଉ ଗୁପଚୁପଟା ଭଲ ହେଉଛି ଫୁଲେ ଆଉ ଭଲ ବେଲିବା ପାଇଁ ବି ଭଲ ଲାଗେ। ଆଉ ମୁଁ ଡେରି ନ କରିକି ଟିକେ ତେଲ ଟିଣିରୁ କାଢ଼ି ଦେଇଥିଲି, ଆଉ ମୋ ସ୍ୱାମୀ ଗୁଳାଟେ କାଚି ଦେଇଥିଲେ। ଆଉ ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ଥିଲା ହେଉଛି, ଦିଦି, ଆଳୁ ଚଟୁଣି, ଖଟା ପାଣି ଆଉ କେତେ ଅଟାରେ କେତେ ସୁଜି ଦେବ? ମୁଁ କେମିତି କହିମି? କହିଛି ତ ଆପଣମାନେ, କାଲି ଭିଡ଼ିଓ କରିଥିଲେ, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ଆଉ ହେଉଛି 250 ଅଟାରେ 25 ଗ୍ରାମ ପାଖାପାଖି ସୁଜି ଦେବେ। ଆଉ ଖଟା ପାଣି, ଆଳୁ ଚଟଣି, ଏଇ ଭିଡ଼ିଓଟା ମୁଁ ନିହାତି ହେଉଛି ବହୁତ ଶୀଘ୍ର ଆପଣଙ୍କ ପାଇଁ ଆଣୁଛି। ଆଉ ମୁଁ ଡେରି ନକରି ସ୍କୁଟିଟା କାଢ଼ିଲା ବେଳକୁ ମୋ ସ୍ୱାମୀ ଆସିକି କହୁଥିଲେ, ଘର ମଣିଆ, ସକାଳୁ ସକାଳୁ ସ୍କୁଟିଟା କାଢ଼ିଲେଣି, କୁଆଡ଼େ ଯିବ କି? ଆଉ ଜାଣିନ କି କାଲି ପଢ଼ୁଆ ଅଷ୍ଟମୀ ନା, ସେଥିପାଇଁ ବାହାରିଛି ମୋ ବାପ ଘରକୁ ଟିକେ ପଳେଇ ଯିମି। ଆଉ ମୋ ମା ଚାହିଁଥିବ ବିରି ଚକୁଳିଟେ ପିଠାଟେ କରିକି ଭୁବୁନିଟେ, ଆଉ ହେଉଛି ମୁଁ ଖାଇମି। ଆଉ ହେଉଛି ମାନେ ମୁଁ ବଡ଼ ଝିଅ ତ, ମୁଁ ଟିକେ ପଢ଼ୁଆ ହେମି, ସେଥିପାଇଁ ବାହାରିଲିଣି ପୁରା। ଗେଲି ଝିଅ କହୁଥିଲା, ମା, ତମେ ଏକଲା ଯିବନି, ମୁଁ ବି ଯିବି ମାମୁଁ ଘରକୁ, ଆଉ ବିରି ଚକୁଳି ଖାଇମି, ଆଉ ହେଉଛି ତା ସାଙ୍ଗରେ ଭୁବୁନି ଖାଇକି ଆଈ ସାଙ୍ଗରେ ଟିକେ ମଜା କରିମି। ଆଉ ଗେଲି ଝିଅ ଶୁଣିକି ଏଇ କଥା ମୋତେ ଭାରି ସାରା ହସ ଲାଗିଥିଲା। ଆଉ ସ୍ୱାମୀ ଆସିକି କହୁଥିଲେ, କହିଲେ, ଘରମଣି, ତମେ ପଛରେ ଯିବ ବାପ ଘରକୁ, ଜଲ୍ଦି ଜଲ୍ଦି ଆଜି ବାହାର ଯିବା, ଆମର ମିତ୍ରପୁର ମୀନା ବଜାର ପଡ଼ିଛି। ମୁଁ କହିଲି, ହଁ, ଆରେ ତ ମୀନା ବଜାର ପଡ଼ିଛି। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ଆମର ନା ମିତ୍ରପୁର ଜଗଧାତ୍ରୀ ପୂଜା ହୁଏ, ଆଉ ହେଉଛି ଆମର ସେଠି ବହୁତ ବଡ଼ ମେଳା ବସେ ଆଉ ମୀନା ବଜାର ବି ପଡ଼େ। ଆଉ ହେଉଛି ଆପଣମାନେ ଜାଣିଛନ୍ତି, ବହୁତ ବଡ଼ ବଡ଼ ଷ୍ଟାର ଆସନ୍ତି, ବହୁତ ସାରା ଦୋକାନ ମିଳେ ବସେ, ଆଉ ବହୁତ ସାରା ଆପଣମାନେ ସମସ୍ତେ ଆସନ୍ତୁ, ଆମେ ବି ଯିବୁ, ବହୁତ ସାରା ମଜାମସ୍ତି କରିବୁ। ଆଉ ଘରମଣି, ସ୍ୱାମୀ କହିଥିଲେ, ଘରମଣି, ଡେରି କରେନି, ଗଲ ଗଲ ଜଲ୍ଦି ଟିକେ ମୋ ବାପା ପ୍ରକାର ସାହାଯ୍ୟ କରିଦେଲ। ଆଉ ମୁଁ ସାର୍ ଢମେ ପାଣି ନେଇ ଆସିଲାକୁ ଡେରି ନ କରିକି ସ୍ୱାମୀ ଆଡ଼େ ଆଳୁ ବରାଟାକୁ ଢାଳି ଦେଇଥିଲେ ଢମରେ। ଆଉ ଆପଣମାନେ ଜାଣିଛନ୍ତି, ଏବେ ନା କାଦ ବହୁତ ବାହାରୁଛି ଆଳୁର। ମୁଁ ଦୁଇ ପାଣି କରିକି ହେଉଛି ଆଳୁ ଟିକେ ଟିକେ ଧୋଇ ଦେଇଥିଲି। ଆଉ ସବୁ ସଜାଡ଼ି ସୁଜୁଡ଼ା ସାଡ଼େ ଦେଲା ବେଳକୁ ମାନେ ଆମ ଅଗ୍ନି ଦେବତାକୁ ଡାକି ଚୁଲି ଟିକେ ନଗେଇ ନୁଗା ଦେଇକି ଆସିଲା ବେଳକୁ ସାଡ଼େ କାମ ସାରିକି ଆଡ଼େ ଗେଲି ଝିଅ ବହୁତ ସାରା ବାସ୍ନା ଦେଉଥିଲା। ମୁଁ କ'ଣ ଆଜି ରୋଷେଇ ଘରେ ଏମିତି ବାସ୍ନା ଦେଲୁଣି? ଆଲୋ ମା, ତମେ ଜାଣିନ କି କାଲି ଉପାସ କରିଥିଲ ନା, ଆଉ ଖାଇନ ଭଲ, ସେଥିପାଇଁ ତମ ପାଇଁ ସ୍ପେଶାଲ ବାଲେଶ୍ୱରିଆ ଆଳୁ କଷା ମୁଁ କରିଦେଇ ସାରିଲିଣି। ସାଙ୍ଗମାନେ, ଆପଣମାନେ କହିବେ ତ, ଆଳୁ କଷା ଆପଣମାନଙ୍କୁ କେଉଁମାନଙ୍କୁ ଭଲ ଲାଗେ, ନିହାତି କମେଣ୍ଟରେ ଲେଖିବେ। ଆଉ ଗେଲି ଝିଅ କେମିତି ହେଉଛି କରିଦେଉଛି, ଆଳୁ କଷା କରିଦେଉଛି, ଆଉ ବହୁତ ସୁନ୍ଦର ବଢ଼ିଆ ବାସ୍ନା ହେଉଥିଲା। ତ ମୁଁ ଗେଲି ଝିଅକୁ ଟିକେ ଗେଲ କରିଦେନି। ଆଉ ରହିଲି, ଜୟ ଜଗନ୍ନାଥ।